ବିପର୍ଯ୍ୟୟ ସମ୍ଭାବ୍ୟ କ୍ଷୟକ୍ଷତି ହ୍ରାସ ସଂକ୍ରାନ୍ତରେ ଆଞ୍ଚଳିକ କର୍ମଶାଳା। ଏଥିରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର ରାଜ୍ୟର ଅଧିକାରୀମାନେ ସାମିଲ ହୋଇଥିଲେ। ବିଭିନ୍ନ ରାଜ୍ୟ ସେମାନଙ୍କ ଅଞ୍ଚଳରେ ବିପର୍ଯ୍ୟୟ ମୁକାବିଲା ପାଇଁ କରୁଥିବା କାର୍ଯ୍ୟ ସମ୍ପର୍କରେ କର୍ମଶାଳାରେ ବିଶଦ ଆଲୋଚନା କରିଥିଲେ।
ବନ୍ୟା, ବାତ୍ୟା, ଭୂମିକମ୍ପ ବିପର୍ଯ୍ୟୟର ମୁକାବିଲା ପାଇଁ ଆଞ୍ଚଳିକ କର୍ମଶାଳା। ଭୁବନେଶ୍ୱରରେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଆଲୋଚନା କରାଯାଇଛି। ବିପର୍ଯ୍ୟୟ ପୂର୍ବରୁ କିଭଳି ପ୍ରସ୍ତୁତ ରହିବା ସହ ବିପର୍ଯ୍ୟୟ ପ୍ରଶମନ ପଦକ୍ଷେପ ଏବଂ ବିପର୍ଯ୍ୟୟ କ୍ଷୟକ୍ଷତି ପରିଚାଳନା ସମ୍ପର୍କରେ କର୍ମଶାଳାରେ ଆଲୋଚନା କରାଯାଇଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ସବୁ ଫେଜ୍ ଅଛି, disaster preparedness, response, recovery and mitigation, ଆଉ ଗୋଟେ କାପାସିଟି ବିଲ୍ଡିଂ, ଏସବୁ ପାଇଁ ଯଦି ଫଣ୍ଡସ୍ ଇୟରମାର୍କ ହେବ, ତାହେଲେ ଷ୍ଟେଟ୍ମାନଙ୍କୁ ଗୋଟେ ଭଲ ଗୋଟେ ଫ୍ରେମୱାର୍କ ମିଳିଲା ଯେ ସେଇ ଫଣ୍ଡକୁ ସେମାନେ ସେଇଥିପାଇଁ ହିଁ ଖର୍ଚ୍ଚ କରିବେ।
ବୈଠକରେ ଯେଉଁ ରାଜ୍ୟମାନେ ବିପର୍ଯ୍ୟୟ ପ୍ରଶମନ ପାଇଁ ଆଗୁଆ ଯୋଜନା କରୁନାହାନ୍ତି, ବର୍ତ୍ତମାନ ସମୟରେ ସମସ୍ତ ରାଜ୍ୟକୁ ସବୁ ସମୟରେ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ପରାମର୍ଶ ଦିଆଯାଇଛି। କେନ୍ଦ୍ରକୁ ଅପେକ୍ଷା ନକରି ରାଜ୍ୟମାନେ ଯୋଜନା ପ୍ରସ୍ତୁତ କରନ୍ତୁ। ଗତ 6 ବର୍ଷରେ ଓଡ଼ିଶା ପାଞ୍ଚଟି ସାଇକ୍ଲୋନ୍ ଦେଖିଛି। ବର୍ତ୍ତମାନ ସମୟରେ ଅର୍ବାନ ଫ୍ଲଡିଂ, ବଜ୍ରପାତ, ହିଟ୍ ୱେଭ୍ ଓ ସମୁଦ୍ର ଜଳପତନ ବଢ଼ିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବେସିକାଲି ବିଭିନ୍ନ ଷ୍ଟେଟ୍ ଯାହା ଯାହା କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବେ। ହୁଏତ ଓଡ଼ିଶାରୁ ଯାହା ଭଲ କାମ ସେମାନେ ଶିଖିବେ, ଅନ୍ୟ ଷ୍ଟେଟ୍ରେ କିଛି ଭଲ କାମ ହେଇଛି, ଯେମିତି ବିହାରରେ ଗୋଟେ ସେମାନେ ବି କରିଛନ୍ତି, ଫ୍ଲଡ଼୍ ପରେ କେମିତି କେତେ କୁଇକଲି ତାଙ୍କର ଡ୍ୟାମେଜ୍ ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେମାନେ ବି ପ୍ରେଜେଣ୍ଟ କରିବେ। ତେଣୁ ସେଥିରୁ ଏଠି ଯେ କ୍ରସ୍ ଲର୍ଣ୍ଣିଂ ଏଫର୍ଟ ଭଲ ହେବ।
କିପରି ଭାବରେ ଡିଜାଷ୍ଟର ପାଇଁ ଅପେକ୍ଷା ନ କରିକିରି ଡିଜାଷ୍ଟର ପୂର୍ବରେ ହିଁ ଯାହା ଯାହା ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା କଥା, ତାର ଡିଜାଷ୍ଟରର ମିଟିଗେସନ୍ ଆହୁରି ଭଲ ଭାବରେ କିପରି ଭାବରେ ହେବା କଥା।
ଓଡ଼ିଶା ସବୁଠାରୁ ବିପର୍ଯ୍ୟୟ ମୁକାବିଲା ପାଇଁ ସର୍ବଶ୍ରେଷ୍ଠ ହୋଇପାରିଥିବାରୁ ସବୁ ରାଜ୍ୟ ଓଡ଼ିଶାରୁ ଶିକ୍ଷା ପାଇବାକୁ ଏହି କର୍ମଶାଳା ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.